ସିଏ ତ ରାଜି ହଉନି, ତୁ ରାଜି ହେଇଯାଉନୁ, ଅସୁବିଧା କଣ?
ଚାକିରି।
ଏଇ ଦେଖ ଦେଖ, ତା ଭିତରଟା ଦେଖ, ସୁନା ମୁଣ୍ଡା, ଖାଲି ଉପର ରଙ୍ଗ ଚକରରେ ତୁ ପଡିଯିବୁ। ଆଚ୍ଛା, ଆମ କଲେଜର ସବୁଠାରୁ ସୁନ୍ଦରୀ କିଏ?
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଓଡ଼ିଆ ନ୍ୟୁ ମୁଭି ସମ୍ପର୍କରେ କିଛି ସୂଚନା। ପୁଣି ଫେରିଲେ ହାସ୍ୟ ଅଭିନେତା ପପୁ ପମ୍ପମ୍। ବଡ଼ ପରଦାରେ ଧମାଲ ମଚାଇବାକୁ ମସ୍ତି ଓ କମେଡ଼ିର ଭରପୁର ସିଦ୍ଧାର୍ଥ ମ୍ୟୁଜିକ୍ର 27ତମ ଓଡ଼ିଆ ଚଳଚ୍ଚିତ୍ର ମିଷ୍ଟର କହ୍ନେୟାରେ କହ୍ନେଇ ସାଜିଛନ୍ତି କମେଡ଼ି କିଙ୍ଗ ପପୁ ପମ୍ପମ୍ ଏବଂ ଏହି ଚଳଚ୍ଚିତ୍ରରେ ତାଙ୍କ ନାୟିକା ଯିଏକି ରାଧା ସାଜିଛନ୍ତି ସୁନ୍ଦରୀ ଝିଲିକ। ଏହି ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ତାହା ଆମେମାନେ ମଧ୍ୟ ଜାଣିପାରୁଛୁ। ଆଶାବାଦୀ ରହିଛି ଓଡ଼ିଆ ଚଳଚ୍ଚିତ୍ରଟି ଏକ ସୁପରହିଟ୍ର ମାନ୍ୟତା ପାଇବ। ପ୍ରଡ୍ୟୁସର ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କ ପ୍ରଯୋଜିତ ସିଦ୍ଧାର୍ଥ ମ୍ୟୁଜିକ୍ର 27ତମ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶନାର ଭାର ରମେଶ ରାଉତ ସମ୍ଭାଳିଥିବା ବେଳେ ମ୍ୟୁଜିକ୍ରେ ଅଛନ୍ତି ବୈଦ୍ୟନାଥ ଦାସ, ଡାଇଲଗ୍ରେ ଦୀପକ ଜେନା ଥିବାବେଳେ କୋ ଡାଇରେକ୍ଟର ଏବଂ ଏଡିଟରରେ ରାଜେଶ ଦାସ ଅଛନ୍ତି। ଡିଓପିରେ ପ୍ରତାପ ରାଉତ ଏବଂ ଭିଏଫ୍ଏକ୍ସ ଗ୍ରାଫିକ୍ସରେ ବିନୟ ସୁତାର। ମିଷ୍ଟର କହ୍ନେୟା ଓଡ଼ିଆ ଚଳଚ୍ଚିତ୍ରର ସୁଟିଂ ଜାରି ରହିଛି ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ଭୁବନେଶ୍ୱରର ଭଲ ଭଲ ଲୋକେସନରେ। ଏଥର ମିଷ୍ଟର କହ୍ନେୟାରେ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କୁ ଦେଖିବେ ନୂଆ ରୂପ ବା ନୂଆ ଅବତାରରେ। ଦେହ ଅସୁସ୍ଥ ପରେ ପପୁ ପମ୍ପମ୍ ଫେରିନଥିଲେ ଓଡ଼ିଆ ସିନେମା ଜଗତକୁ। ଗୋଟିଏ ସିନେମାରେ ସେ ନିର୍ଦ୍ଦେଶନାର ଭାର ସମ୍ଭାଳିଥିବା ପରେ ପରେ ଏବେ ଗୋଟିଏ ସିନେମାରେ ଆସୁଛନ୍ତି ନାୟକ ରୂପରେ ମିଷ୍ଟର କହ୍ନେୟା। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ ନିଶ୍ଚିତ ଭରପୁର କମେଡ଼ି ଏବଂ ହାସ୍ୟକୁ ମଜାଦାର କଥା। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତିଆ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।